ଧାଡ଼ି ଧାଡ଼ି ହୋଇ ରହିଛି ବୋଲେରୋ, ଲାଗୁଛି କେଉଁ ଗାଡ଼ି ଷ୍ଟାଣ୍ଡ ଭଳି। ପ୍ରକୃତରେ ଏ କେଉଁ ଗାଡ଼ି ଷ୍ଟାଣ୍ଡ କି ଗ୍ୟାରେଜ ନୁହେଁ, ଏ ହେଉଛି ବଲାଙ୍ଗୀର ସଦର ଥାନା ପରିସରର ଦୃଶ୍ୟ। ଚୋରି ଗାଡ଼ି ସବୁ ଜବତ ହୋଇ ଏଠାରେ ରହିଛି। ଏକ ବଡ଼ ଧରଣର ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। 22ଟି ଚୋରା ଗାଡ଼ି ଜବତ ସହିତ 12 ଜଣଙ୍କୁ ଗିରଫ ବି କରିଛି ପୋଲିସ। ଜବତ ଗାଡ଼ି ମଧ୍ୟରେ ରହିଛି ବୋଲେରୋ, ପିକଅପ୍ ଭ୍ୟାନ୍, ଅଲ୍ଟୋ। ଏସବୁ ଗାଡ଼ି ଆନ୍ଧ୍ରପ୍ରଦେଶ ସୀମା ଦେଇ ବରଗଡ଼, ସିନାପାଲି ଭଳି ବିଭିନ୍ନ ସ୍ଥାନରୁ ଜବତ ହୋଇଛି। ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ। ତା ସହିତ 15 ଲକ୍ଷ ଟଙ୍କାର ଗାଡ଼ି ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଗାଡ଼ି ଚୋରି ଘଟଣାରେ ମୋଟ 52ଟି ମାମଲା ରୁଜୁ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପୋଲିସ ଖୋଜୁଛି।
ଆମେ ବହୁତ ଦିନ ହେଲା ଏ ଗ୍ୟାଙ୍ଗର ପଛରେ ସ୍ପେଶାଲ ଟିମ୍ କରିକି ଲାଗିଥିଲୁ, ତାକୁ ଆଜି ସଫଳତା ମିଳିଛି। Total 52 number of cases burglary and theft ଭିତରେ ଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଏ 52 ନମ୍ବର ଅଫ୍ କେସେସ୍ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ଆମ ପ୍ରୋସିଡ୍ ହେଇଛି, ତା ଭିତରେ ଡିଟେକ୍ଟ ହେଇଛି 52 number of cases, which is a very huge number for a single detection.
ବର୍ଷେ ହେଲାଣି ବିଭିନ୍ନ ଥାନା ଅଞ୍ଚଳରୁ ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଚୋରି ହେଉଥିବା ନେଇ ବଲାଙ୍ଗୀର ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଗାଡ଼ି ସ୍ପେୟାର ପାର୍ଟସ୍ ଦୋକାନ ସହିତ ଗ୍ୟାରେଜରୁ ଚୋରି ହେଉଥିଲା ଚାରିଚକିଆ ଗାଡ଼ି ଏବଂ ପାର୍ଟସ୍। ବାରମ୍ବାର ଏଭଳି ଅଭିଯୋଗ ଆସିଲା ପରେ ତତ୍ପର ହୋଇଥିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ପୋଲିସର ସ୍ପେଶାଲ ଟିମ୍। ଟିମ୍ର ନେତୃତ୍ୱ ନେଉଥିଲେ ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ। ବଲାଙ୍ଗୀରରେ ରହି ଲୁଟେରା ଗ୍ୟାଙ୍ଗ ଅପରେଟ୍ କରୁଥିବାର ଜାଣିବାକୁ ପାଇଥିଲା ପୋଲିସ। ଆଉ ଶେଷରେ ପୋଲିସ କବ୍ଜାକୁ ଆସିଛନ୍ତି ଲୁଟେରା।
କେନୁ ଚୋରି ହେଇଥିଲା?
କୁସଙ୍ଗରୁ ସାର୍।
କୁସଙ୍ଗରୁ। କେବେ ଚୋରି ହେଇଥିଲା?
9 ମାସ 20 ତାରିଖ।
ତ ଆଜି ଆପଣ ଗାଡ଼ି ସିଜ୍ ହେଇଛି?
ଆଜ୍ଞା।
ଗାଡ଼ି ସିଜ୍ ହେଇଛି।
ଆଜ୍ଞା।
ପୁରା ଏଇଟା ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗଟେ, ଯେନ୍ମାନେ ଏଇଟା ଗାଡ଼ି ଗୁଡ଼ାକ ନେଉଥିଲେ ଏବଂ ଆମର ଯେ ଆନ୍ଧ୍ରା ବର୍ଡ଼ରରେ ବିକୁଥିଲେ ବି, ସେଥିରୁ ବି ଆମେ 8ଟା ଗାଡ଼ି ନେଇକରି ଆସିଛୁ। ଆଉ ବାକି ବରଗଡ଼, ସିନାପାଲି ବିଭିନ୍ନ ଜାଗାରୁ ଗାଡ଼ି ଗୁଡ଼ାକ ରିକଭରି କରାହେଇଛି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।